पार्टनर को छोड़ के जाना पड़ेगा, काफी टफ है।
ଏ ଦୃଶ୍ୟ ଆପଣଙ୍କୁ କନ୍ଦେଇ ଦେବ। ମିଟିଂ ଚାଲିଥିଲା, ହଠାତ୍ ଭାବୁକ ହେଲେ ଆଇପିଏସ୍ ବାବୁ। କୋହ ସମ୍ଭାଳି ପାରିଲେନି, ଆଖିରୁ ଝରିପଡ଼ିଲା ଦିଟୋପା ଲୁହ, କଥା କହିପାରିଲେନି। ଶେଷରେ ଆଇପିଏସ୍ ଅଫିସରଙ୍କୁ ବୁଝାଇଲେ ଜିଲ୍ଲାପାଳ। ନିଜେ ଭାବୁକ ହେଉଥିଲେ, ହେଲେ ଆଇପିଏସ୍ ବାବୁଙ୍କ ପିଠିକୁ ଆଉଁସି ଦେଉଥିଲେ। ହେଲେ ବି ନିଜ କୋହ ଆଉ ସମ୍ଭାଳି ପାରିଲେନି। ଏ ଦୃଶ୍ୟ ଦେଖି ବୋଧହୁଏ ଆପଣ ଜାଣିପାରୁନଥିବେ ମିଟିଂରେ ଏମିତି କ'ଣ ହେଲା ଯେଉଁଥିପାଇଁ ଏ ଦୁଇ ବରିଷ୍ଠ ଅଧିକାରୀ ଏମିତି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ଉତ୍ତରପ୍ରଦେଶର ସମ୍ଭଲର ପୁଲିସ ଅଧୀକ୍ଷକ ଆଇପିଏସ୍ କୃଷ୍ଣ କୁମାରଙ୍କର। ଇଏ ଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ତାଙ୍କର ଅନ୍ୟତ୍ର ବଦଳି ହୋଇଥିବା ବେଳେ ତାଙ୍କୁ ଫେୟାରୱେଲ୍ ଦିଆଯାଇଥିଲା, ଯେଉଁଥିରେ ସେ ଖୁବ୍ ଭାବୁକ ହୋଇପଡ଼ିଥିଲେ। କାରଣ ସମ୍ଭଲର ଏସ୍ପି ଭାବେ ପ୍ରାୟ 770 ଦିନ କାର୍ଯ୍ୟକାଳ ପୂରଣ କରିଥିଲେ କୃଷ୍ଣ କୁମାର। ଏହି ସମୟରେ ନିଜ ସାଥୀ ଓ ପୋଲିସ କର୍ମୀଙ୍କୁ ମନେ ପକାଇ କଥା କହୁ କହୁ ଭାବୁକ ହୋଇପଡ଼ିଥିଲେ ବିଶ୍ନୋଇ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଥିଲା। ଆଉ ତାଙ୍କ ପାଖରେ ବସିଥିଲେ ସମ୍ଭଲର ଜିଲ୍ଲାପାଳ ଅଙ୍କିତ ଖଣ୍ଡେଲୱାଲ। ତାଙ୍କୁ ଭାବୁକ ହେବା ଦେଖି ସଙ୍ଗେ ସଙ୍ଗେ ତାଙ୍କର ପିଠି ଥାପୁଡ଼ି ଦେଇଥିଲେ, ପାଣି ପିଇବାକୁ ଦେଇଥିଲେ। କିନ୍ତୁ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ କାନ୍ଦି ପକାଇଥିଲେ। ଆଉ ଏହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ସମସ୍ତେ ଦୁଇ ଅଫିସରଙ୍କୁ ସାବାସୀ ଦେଉଛନ୍ତି, ଅଫିସର ହେବ ତ ଏମିତି ବୋଲି କମେଣ୍ଟ ଦେଉଛନ୍ତି। କୌଣସି ସ୍ଥାନରେ ଚାକିରି, ସେଠାରୁ ବଦଳି, ଏସବୁ ତ ଜୀବନରେ ଚାଲିଥାଏ। କିନ୍ତୁ କର୍ମକ୍ଷେତ୍ରରେ ସହଯୋଗୀ ପ୍ରତି ଥିବା ସମ୍ମାନ, ଭଲ ପାଇବା ଖୁବ୍ କମ୍ ଦେଖିବାକୁ ମିଳେ। ଅଫିସରଙ୍କ ମଧ୍ୟରେ ଏଭଳି ଘଟଣା ଖୁବ୍ ବିରଳ କହିଲେ ଭୁଲ ହେବନି। କେକେ ବିଶ୍ନୋଇ ପ୍ରାୟ 1 ବର୍ଷ 11 ମାସ ସମ୍ଭଲର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। 24 ନଭେମ୍ବର 2024ର ସମ୍ଭଲ ହିଂସା ସମୟର କଠିନ ପରିସ୍ଥିତିକୁ ମଧ୍ୟ ସେ ବିଦାୟ ଭାଷଣରେ ମନେ ପକାଇଥିଲେ ଏବଂ ପୋଲିସ କର୍ମୀଙ୍କ ଟିମ୍ ୱାର୍କକୁ ଶ୍ରେୟ ଦେଇଥିଲେ। ଏବେ ତାଙ୍କର ବିଜନୌରକୁ ଏସ୍ଏସ୍ପି ଭାବରେ ବଦଳି ହେଉଛି। ଅନ୍ୟପଟେ ଡିଏମ୍ ଅଙ୍କିତ ଖଣ୍ଡେଲୱାଲଙ୍କର କ୍ୟାରିୟର ମଧ୍ୟ ବେଶ୍ ରୋଚକ। ସେ ପ୍ରଥମେ ଆଇପିଏସ୍ ହୋଇଥିଲେ, ପରେ ପୁଣି ୟୁପିଏସ୍ସି ଦେଇ 41ତମ ର୍ୟାଙ୍କ ସହ ଆଇଏଏସ୍ ହୋଇଥିଲେ। ତେବେ ବିଦାୟ ସମୟରେ ଦୁଇ ଅଫିସରଙ୍କ ଏହି ଭାବୁକ ମୁହୂର୍ତ୍ତ ସମସ୍ତଙ୍କ ମନକୁ ଛୁଉଁଛି। Bureau report, Argus digital.